କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇର ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଆସନ୍ତା ଏପ୍ରିଲ 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ପରୀକ୍ଷାକୁ ନେଇ ସିବିଏସ୍ଇ ତରଫରୁ ନୂଆ ଗାଇଡଲାଇନ ଜାରି କରାଯାଇଛି। ଅନ୍ୟପଟେ ଜାରି ହୋଇଥିବା ଏହି ନିର୍ଦ୍ଦେଶନାମା ଅନୁଯାୟୀ ପରୀକ୍ଷା ହଲ୍ରେ ମାତ୍ର 18 ଜଣ ପିଲା ବସି ପରୀକ୍ଷା ଦେଇପାରିବେ। ଏଥିପାଇଁ ସହରର ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପ୍ରସ୍ତୁତି ଆରମ୍ଭ କରାଯିବ। ସିବିଏସ୍ଇ ବୋର୍ଡ ପିଲାଙ୍କ ରୋଲ୍ ନମ୍ବର ସ୍ଲିପ୍ ଜାରି କରିବା ସହିତ ବିଭିନ୍ନ ଦିଶା ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ଏଗୁଡ଼ିକୁ ସମସ୍ତ କେନ୍ଦ୍ର ପାଳନ କରିବା ଅନିବାର୍ଯ୍ୟ ରଖାଯାଇଛି। ଅନ୍ୟପଟେ ଚଣ୍ଡିଗଡ଼ଠାରେ ପରୀକ୍ଷା ପାଇଁ 80ଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ଆଉ ଏହିଠାରେ 36,000 ପିଲା ପରୀକ୍ଷା ଦେବେ। ଏହି ପିଲାମାନେ ଏବେ ସହରର ସରକାରୀ ଏବଂ ବେସରକାରୀ ବିଦ୍ୟାଳୟମାନଙ୍କରେ ପଢ଼ୁଛନ୍ତି। କରୋନା ମହାମାରୀ ଦେଶରେ ବ୍ୟାପିବା ପରେ ପରୀକ୍ଷା ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନ ଅଣାଯାଇଛି। ଏହି ମହାମାରୀ ଜାରି ହେବା ପରେ ପ୍ରଥମ ଥର ପାଇଁ ପରୀକ୍ଷା ଦୁଇ ଟର୍ମରେ ଆୟୋଜିତ କରାଯାଇଛି। ଫାର୍ଷ୍ଟ ଟର୍ମ ପରୀକ୍ଷା ନଭେମ୍ବର ଡିସେମ୍ବରରେ ଅବଜେକ୍ଟିଭ ଭାବେ ଆୟୋଜିତ ହୋଇସାରିଛି, କିନ୍ତୁ ଦ୍ୱିତୀୟ ଟର୍ମର ପରୀକ୍ଷା ସବଜେକ୍ଟିଭ ଭାବରେ ହେବ। କରୋନା ସଂକ୍ରମଣ କାରଣରୁ ପିଲାଙ୍କ ବସିବା ଶୈଳୀରେ କିଛିଟା ପରିବର୍ତ୍ତନ ଅଣାଯାଇଛି। ପୂର୍ବରୁ ଗୋଟିଏ ହଲ୍ରେ 24 ଜଣ ପିଲା ବସି ପରୀକ୍ଷା ଦେଉଥିବା ବେଳେ ଏବେ 18 ଜଣ ପିଲାଙ୍କୁ ନେଇ ଆୟୋଜନ କରାଯିବ। ଗୋଟିଏ କେନ୍ଦ୍ରରେ 5ରୁ 7ଟି ରୁମ୍ ରହିବ। ପୂର୍ବରୁ ପରୀକ୍ଷା କରିବା ପାଇଁ ବଡ଼ ବଡ଼ ହଲ୍ ପ୍ରସ୍ତୁତ କରାଯାଉଥିବା ବେଳେ ସେଥିରେ 72ରୁ 100 ଜଣ ପିଲା ପରୀକ୍ଷା ଦେଉଥିଲେ। କିନ୍ତୁ ଏଥର କ୍ଲାସ୍ ରୁମ୍ରେ ହିଁ ସେଣ୍ଟର ପ୍ରସ୍ତୁତ କରାଯାଇ ପରୀକ୍ଷା ଆୟୋଜନ କରାଯିବ। ଆଉ ଏହା ସହ କଡ଼ାକଡ଼ି ଭାବେ କରୋନା ନିୟମମାନ ପାଳନ କରାଯିବ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।